ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଚାଲୁନ୍ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉ ନା। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେଉଥିବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେଉଥିବେ। ସେୟାର ଟିକେ ନା ଆହୁରି ଅଧିକା ମାତ୍ରାରେ କରୁନ୍। ଯଦି ବି କରୁଛନ୍, ସପୋର୍ଟ କରୁଛନ୍, ବହୁତ ବହୁତ ଧନ୍ୟବାଦ। ଏତ୍କି ଭଲ ପାଇବାର ଦେଉଛନ୍, ବହୁତ ବହୁତ ଧନ୍ୟବାଦ। କିନ୍ତୁ ସେୟାର ଟିକେ ନିଶ୍ଚିତ ଭାବେ କରୁନ୍, କାଁ ହେଲେ କି ଆପଣମାନଙ୍କର ଥ୍ରୋରୁ ଆହୁରି ଢେର ସାରା ବଡ଼ମାନଙ୍କର ଆଶୀର୍ବାଦ ଆଉ ସାଙ୍ଗମାନଙ୍କର ଭଲ ପାଇବାର ବି ମୋତେ ମିଳିଯିବା। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ନାସ୍ତା ବେଲେ କାଣା କରିଥିଲି କହୁଛନ୍? କିଛି ନାଇଁ କରି। ବାବୁ ତ ନାଇଁନ, ଯାଇଛେ ରାୟପୁର ଟିକେ ଯାଇଛେ। ଆଉ ସେ ଯେନ୍ କହୁଥିଲି ମୋର୍ ଭଞ୍ଜାର ବିହାଘର ଅଛେ ବୋଲି, ଏମିତି ସେ ତାର୍ କାମ ଥିଲା ବେଲେ ଗଲା ବେଲେ ନିକେ ଆମର୍ ଟିକେଟ୍ ହୋତାଙ୍କର ଦିହି ଦେଖିକରି କ୍ୟାନସେଲ୍ କରିଦେଲୁ। ଆଉ ଭଲ୍ ନାଇଁ ଲାଗ୍ଲା ବି। ମୁଇଁ ଯେ ଇଟା ପିନ୍ଧମି, ସେଟା ପିନ୍ଧମି, ହେନ୍ତା ହେସି କି ନି କହ? ବିହାଘର ହଉ କି ଯେନ୍କେ ବି ହଉ, କେନ୍ସିନ୍କେ ଗୋଟେ ବାହାରିଥିବେ ଆଉ କ୍ୟାନସେଲ୍ ହେଇଗଲା ବେଲେ ଖରାପ ବି ଲାଗ୍ସି। କିନ୍ତୁ ତାଙ୍କର୍ ଦିହି ଦେଖିକରି ନା ମାନେ ମନ୍କେ ଟିକେ ହାଲକା ବି ଲାଗ୍ଲା ଯେ ଦିହି ପାହା କି ପହେଲା ଜୁଗବାର୍କେ ପଡ଼ବା ଆଉ ବୁଲବାର୍ଟା ହେନ୍ତା ବଡ଼୍ କଥା ନୁହେଁ। ସେ ମନ୍ ଲାଗଲେ ମୁଇଁ ମୋର୍ ଭଞ୍ଜା ପାଖକେ ମନ୍ ଲାଗଲେ ପଛେ ପଛେ ଯାଇକରି କେତେବେଲେ ଖୁସି ବାସିରେ ଟିକେ ଭେଟ୍ ପଡ଼ିକରି ଆସ୍ମି। ତ ବାବୁକେ ବୋଇଲୁ, ତୁଇ ଆଟେଣ୍ଡ କରିକିରି ପଳେଇ ଆସିବୁ, ମ୍ୟାରେଜ୍ ଆଗନୁ ହେଲେ ପଛେ କାହିଁ ହେଇଗଲା। ହେତେବେଲକେ ଯାଇଥିଲେ ଲୋକ୍ ବାକ୍ ଟିକେ ଭେଟି ହେଇଥିତା। ଆଉ ତ ଏନ୍ତା ଥିଲା। ଆଉ ହଁ, ନାସ୍ତା ବାବୁ ନାଇନ ବୋଲେ ମୋର୍ ଟିକେ ଝଞ୍ଝଟ ନାଇନ। ବାପାଙ୍କୁ ପୁରୀ ଟିକେ ଦେଲି, ଥିଲା କାଲି ପୁରୀ ରହିଯାଇଥିଲା, ତ ପୁରୀ ଆଉ ଗାଣ୍ଠିଆ ବାପା ଖାଇଲେ, ମୁଇଁ ଭୁଜା ମିକ୍ସଚର୍ ଭାଗ କରି ଖାଇଲି। ଆଉ ହତାଇଁ କଲେ ରୁଟି ବନାଲି, ସେ ରୁଟି ତରକାରୀ ଖାଇଲେ। ଆଉ ଏଇଟା ଟିକେ ମାର୍କେଟ ଆଡ଼େ ବାହାରିଲୁନ, ମେଡ଼ିସିନ ମାନେ ଆନମି, ପିଆଜ ଆଉ ଆଲୁ ନେନ, ଆଉ କାଣା କାଣା ଟିକେ ଦେଖମା ପନିପରିବା। ପନିପରିବା ତ ଆକାଶ ଛୁଆଁ ରେଟ୍, କାଣା କହେମି। ବାକି ମୋର୍ ଗଛେ ହେଇଛି ରେ ବୁଆ କେଡ଼େ ସୁନ୍ଦର ସୁନ୍ଦର ବାଇଗଣ, ଦେଖୁନ୍ କେତେ ସୁନ୍ଦର ଦିଶୁଛି। ଟିକେ ଟିକେ ବଢ଼ିଗଲାନ ବାଇଗଣ, କେନ୍ତା ସୁନ୍ଦର ହେଇଛେ ଦେଖୁନ୍ ତ। ଜଗେଇଛେଁ, ବାକି ଇଥି ବି ନିକେଁ ସେ ବାଇଗଣ ଲେଖେନ୍ ଗୁଟେ ଯୁଡ଼େ ଫୁଲୁଛି। ଦେଖୁନ୍, ଇଥିରେ ହେଇଛେ ମିର୍ଚା, ଏଇଟା ଗୋଲ ଗୋଲଟା ଇଥି ଫଲିଛେ ଯୁଡ଼େ, ଇଥିରେ ଯୁଡ଼େ ତୁଲିଛେ ହେଲା। ଆଉ ଇନୁ ଗୁଟେଟା ହେତା ବେଲେ ସିନେ ପାୟା ଆନଲେ 2 ଦିନ ଯାଉଛେ। ଆଉ ଏନ୍ତା ଗୁଟେ ଯୁଡ଼େ ଫଲଲେ ହେଲେ କାଣାଟେ ହେବା? ଖାଲି ସେ ଗଛେ ସୁନ୍ଦର ଦିଶୁଥାଉ ବଲବାରଟେ ନ।
ଆଇସୁଁ।
ପାଏ 20 ଟଙ୍କା, କେଜିକେ 16 ଟଙ୍କା। କେଜି ପାଏ ଆର୍ ନେବ କାଁ? ହଁ।
ଆଲୁ ବି କେଜି ନେବ ହୋ? ହେଁ, ଆଲୁ ନାଇଁ ନ?
ସକାଳୁ ସକାଳୁ ମାର୍କେଟ ଆସିକରି ଆଲୁ ବୋଲି କହୁଥିଲି କି ନାଇଁ, ତ ଆଲୁ ବୋଲି ଟିକେ ନେଇଗଲି। ହେଟା କହୁଥିଲି ଭାଇକେ, ବହୁତଟେ ପନିପରିବା ଆଜି ଦିଶୁଛେ, ବାକି ରେଟ୍ଟା ହେନ୍ତା ଏକା ଅଛେ। ଟମାଟୋ 60 ଯେନ୍ତା ଥିଲା। ମୂଳା ଟିକେ ନେଇକରି ଯିମା, ଅଜାନ ଆଜି ଖାଲି ମୂଳା ମୂଳା ହଉଛନ୍। ଯାଅ, ବେଗଟା ରଖିଦେମା, ହଟିରେ ଭିଡ଼ ବହୁତ, ପହଲା ହାଟ କର୍ମା।
ମୂଲା କେତେ?
ମୂଲା ଅଧା କେଜି 30।
କିନ୍ତୁ କେତେ ଭିଡ଼ ଥିଲା କାଲି।
ହଁ।
ଆଜି ଗୋଟେ ଦୁକାନ ନାଇନ ନା। ହେଇଗଲାନି ଫ୍ରେଣ୍ଡସ୍। ଆଉ ଭାତ ରାନ୍ଧି ଖାଲି ହେଇଛେ, ଇଆଡ଼େ ଚାଲିଛି ମୋର୍ ମାଛ ବ୍ୟବସ୍ଥା। ତ ବାପାଙ୍କର ଇଚ୍ଛା ଥିଲା, ଯେତେବେଳେ ଆମେ ମାର୍କେଟ ବାହାରିଲୁ, ସେ ବୋଇଲେ ମାଛ ଟିକେ ଆଣିବ। ତ ତାଙ୍କର ଦିହି କଥା ତ କାଣା କହେମି ଆଉ। ମାଛ ସେ ନାଇଁ ଖାଇଲେ ମତେ ଟିକେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ସତ୍ କହେମି ବେଲେ, ହେଟା ସମସ୍ତଙ୍କର କଥା। ତ ବାବୁ ବି ତ ନାଇନ, କେନ୍ତା କରସି? କିନ୍ତୁ ବାପା ଯେହେତୁ କହିଦେଇଛନ୍, ସେ ରାତି ନାଇଁ ଖାନ୍ ବାପା, ଖାଇବେ ବେଲେ ବେଲତି, ସକାଳ ବେଲେ ଖାଇଦେଲେ ଆଉ ରାତି ଯେନ୍ତା ଅମୃତ ବାଗି ଜିନିଷ୍ ଦେଲେ ବି ମାଛ ମାଂସ ସେ ନାଇଁ ଖାନ୍ ଏକା। ତ ମୁଇଁ ବହୁତ କମ୍ ମାଛ ଧରିକିରି ଆସିଲି ଆଜି ଫାର୍ଷ୍ଟ ଟାଇମ୍। କେତେ ଆସୁଥିଲା, 2 କେଜି 2.5 କେଜି, ତ ବହୁତ କମ୍ ଆଣିଲି। ଆଉ ଏଇଟା ବସେଇ ଦେଇଛେଁ ବାପାଙ୍କର ଲାଗି ଭଜା ଟିକେ। ଆଉ ଇହାଦେ କାମରେ ଲାଗିଥିଲି ବେଲେ ନାଇଁ କରବାର୍ ତାଲି କେନ୍ସିଟା ମୁଇଁ। ଏଥିର୍ ଲାଗି ଯେ ନିକେଁ ପୁରା ବୁଝେ ବେଲେ ମୋର୍ ବାସନ ବି ପଡ଼ିଛେ ଯେ ଆଏସନ୍ ମାଜି ଆଜି ନାଇଁ ଆବାର୍ ତାଲି, ତ ବାସନ ବି ପଡ଼ିଛେ ବୁଝେ, କପଡ଼ା ଯେ ପୁରା ଏକଦମ୍ ଗୁଟେ ସେ ବଡ଼ ଡାଲାରେ ଡାଲେ ଥିଲା। ତ ଆଜ୍ଞା ମତେ ଗାଳି ଦଉଥିଲେ, କାଁ ହେଲା ଯେ ପରିଶ୍ରମ କରୁଛ ଇହାଦିନି ଥକ୍ ଥକେଇ ଗଲନ ବୋଲିକରି। ବାକି ବାପା ଲୁଙ୍ଗି ଗାମଛା ଇଆଡ଼ୁ ସିଆଡ଼ୁ ପୁରା ଗୁଟେ ଡାଲିଆ ଥିଲା। ତ କପଡ଼ା କାଚି ସାରିଲି, ଦରବଟିଆ ଚିପିଛେଁ, ଅଧା ଚିପିକି ଶୁଖେଇ ଦେଇଛେଁ, ଆଉ ଅଧା ଅଛେ ଖାଲି। ଆଉ ପଲେଇ ଆସିଲି ମାଛ ନିକେ, କାହିଁକି ଜଲ୍ଦି ଇଟା କରିଦେମି, ବାପାଙ୍କୁ ଖାଇବାକେ ଦେଇଦେମି, ତାପରେ କପଡ଼ା ଚିପମି ବୋଲିକରି। ମାଛ କିନ୍ତୁ ବଡ଼ ବଡ଼ ପିସ୍ ହେଇଛେ। ଦେଖୁନ୍, କେଡ଼େ କେଡ଼େ ପିସ୍ ହେଇଛେ ମାଛ, ପୁରା ବଡ଼ ବଡ଼ ପିସ୍। ବଡ଼ ବଡ଼ ପିସ୍ ହେଇଛେ ଦେଖୁନ୍। ବାପାଙ୍କୁ ତ ଭଜା ଭଲ୍ ଲାଗ୍ସି, ଭଜା ଦେଇଦେଲି। ଆଉ ଗୁଟେ ମାଛକେ ପୁରା କୁରକୁଟି କରିକିନା ଏଇଟା ହୁତେଙ୍କୁ ବେସର ବୋଇଲେ ଯେ ଫେର୍ ବେସର ଟିକେଟା କରିଦେଇଛେଁ। ତ ବେସର ଫୁଟୁଛେ, କିନ୍ତୁ ଅଲଗା ଅଲଗା ଖାଇବେ, ଯେହେତୁ ଆମର ଗୁଟେ ଅଛେ କର୍ଲା ସାଙ୍ଗେ ମାଛକେ ନାଇଁ ଖାନ୍, ଏଟାକେ ଏକ୍ସଟ୍ରା ଖାଇବ ବୋଲମି। କର୍ଲା ଟିକେ ଥିଲା ତ ଖରାପ ହେଇଯିବା ବୋଲିକିରି ଏଟାକେ ବି ଛାଡ଼ିଦେଲି। ମୁଇଁ ଅଛେଁ ରନ୍ଧା ଘରେ, ଆଉ ଇଟା ଟାଇମ୍ ହେଇଗଲାନ ରାତିର 9 ବାଜିକରି 5 ମିନିଟ୍। ସକାଳ ବେଲେ ବି ହେଇଥିଲା ବାପାଙ୍କର ମନ ପସନ୍ଦ, ଆଉ ଇହାଚିନି ବି ବନୁଛେ ବାପାଙ୍କର ମନ ପସନ୍ଦ। ଆଲୁ ଟିକେ କାଟି ଦେଇଛେଁ, ଆଉ ଫ୍ରାଏ ନାଇଁ କରିନ, ହେନ୍ତା ଏକା ଦେଇ ଦେଇଛେଁ। ବାପାଙ୍କର ଲାଗି ଦୋସା ଟିକେ ବନେଇ ଦଉଛେଁ। ସିଝା ଆଳୁ ଥିଲା ତ ଚକୁଳି ତ କର୍ମି ଏକା, ତ ଦୋସାର ଟିକେ ମସଲା ପ୍ରିପାରେସନ୍ କରିଦେସି ଆଉ ଦେଇଦେମା ବୋଲି ଭାବଲି। ଚାଲ, ହଁ, ଆଉ କରିଛେ ବୁଟ ତରକାରୀ। ବୁଟ ତରକାରୀ କିନ୍ତୁ ମସ୍ତ ହେଇଛେ। ମୁଇଁ ଗିନେ ନେଇକିରି ଖାଇ ସାରିଲିନ ବେଲେ ମତେ ଟିକେ ଭୋକ ଭୋକ ହେଲା, ଆଉ ମତେ ଭୁଜା ଖାଇମି ବେଲେ ମୁଇଁ ଏଥିରେ ଚାଟ୍ ମସଲା ଟିକେ ଦେଇଦେଲି, ବୁଲି ଟିକେ ଆଉ କଞ୍ଚା ମିର୍ଚା ଟିକେ, ମିନକି ଟିକେ ଦେଇ ଦେଇକିନା ମୁଇଁ ଟିକେ ଖାଇଦେଲି, ଏକ ନମ୍ବର ଲାଗଲା। ବାକି ତାଙ୍କୁ ରୁଟିରେ ଦେମା। ଚାଲ, ବାପାଙ୍କର ଦୋସା ବନେଇକି ତାଙ୍କୁ ଦେଇଦେସି। ଗୋଟେ ଦୋସା ରେଡ଼ି ହେଇଗଲା, ଆଉ ଗୋଟେଟା ବସେଇ ଦେଇଛେ। ବୁଟ ତରକାରୀ ଦେଖୁନ୍ କେନ୍ତା ହେଇଛେ। ଏଥିରେ ବି ଦେଇ ଦେଇଛେ ଚାଟ୍ ମସଲା ଟିକେ, ବାକି ଏଥିରେ ଉପରେ ଝିଣ୍ଟି ଦେଲି ଆଉ କଞ୍ଚା ମିର୍ଚା ମିନକି ଟିକେ ଦେଇଦେଲି। ଖାଇଲି, ଗରମ ଗରମ ହେଇଥାଏ କଞ୍ଚା ମିର୍ଚା, ବହୁତ ବଢ଼ିଆ ଲାଗୁଥାଏ। କଞ୍ଚା ମିର୍ଚା ଭଲ ନାଇଁ ଲାଗୁଥି କହୁଛେ ବୋଲେ ଚାଟ୍ ଭଲ ଲାଗୁଥିଲା।